ରିକ୍ସା ଚାଳକରୁ ଗ୍ୟାଙ୍ଗଷ୍ଟର ହାଇଦରର ଅପରାଧ ଦୁନିଆ। କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରର ମୃତ୍ୟୁ ଘଟିଛି। ତାର ଅପରାଧ ରେକର୍ଡ ବହୁତ ଲମ୍ବା। ତା ନାଁରେ ଅପରାଧିକ ମାମଲା ରାଜ୍ୟର ବିଭିନ୍ନ ଜିଲ୍ଲାରେ ରହିଥିଲା। କେନ୍ଦ୍ରାପଡ଼ାର ଏହି କୁଖ୍ୟାତ ଗ୍ୟାଙ୍ଗଷ୍ଟର ପ୍ରଥମେ ରିକ୍ସା ଚଲାଉଥିଲା। 1980 ମସିହାରେ ଅପରାଧ ଦୁନିଆରେ ସେ ପାଦ ଥାପିଥିଲା। ଅନ୍ୟତମ ଗ୍ୟାଙ୍ଗଷ୍ଟର ଟିଟୋ ସହ ରହିଥିଲା ହାଇଦର। 1991ରେ ଟିଟୋ ଠାରୁ ଅଲଗା ହୋଇ ଗଢ଼ିଥିଲା ନିଜର ଗ୍ୟାଙ୍ଗ। ତାପରେ ଟିଟୋ ଆଉ ହାଇଦର ପରସ୍ପରକୁ ଟାର୍ଗେଟ କରିଥିଲେ। କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଥିଲା ଗ୍ୟାଙ୍ଗୱାର। ବିପକ୍ଷ ଗ୍ୟାଙ୍ଗର ଏନକାଉଣ୍ଟରର ଶିକାର ହୋଇଥିଲା ହାଇଦର। 2003 ମସିହାରେ ଗୁରୁତର ଆହତ ହୋଇ ମରଣ ମୁହଁରୁ ଫେରିଥିଲା। ବିଭିନ୍ନ ସମୟରେ ପୋଲିସ ମଧ୍ୟ କରିଥିଲା ଏନକାଉଣ୍ଟର। 1997 ମସିହାରେ ମଧ୍ୟ ପୋଲିସ ଏନକାଉଣ୍ଟର କରିଥିଲା। 2005 ମସିହାରେ ଭୁବନେଶ୍ୱରର ଶେଖ ଚୁନା ହତ୍ୟାକାଣ୍ଡରେ ସାମିଲ ଥିଲା ସେ। ଏହି ମାମଲାରେ ସେ ଆଜୀବନ କାରାଦଣ୍ଡାଦେଶ ପାଇଥିଲା। 2007 ମସିହାରେ ରଶ୍ମିରଞ୍ଜନ ମହାପାତ୍ର ହତ୍ୟା ମାମଲାରେ ମଧ୍ୟ ସେ ଦୋଷୀ ସାବ୍ୟସ୍ତ ହୋଇଥିଲା। ଏହି ମାମଲାରେ ମଧ୍ୟ ତାକୁ ଆଜୀବନ କାରାଦଣ୍ଡାଦେଶ ହୋଇଥିଲା। ହାଇଦର ବିରୋଧରେ କେନ୍ଦ୍ରାପଡ଼ା ଟାଉନ ଥାନାରେ 7ଟି କେସ୍ ଥିଲା। ଯାଜପୁର, ଭୁବନେଶ୍ୱର, କଟକ ଏବଂ ଅନ୍ୟ ଜିଲ୍ଲାରେ ତା ନାଁରେ 16ଟିରୁ ଅଧିକ ମାମଲା ରହିଛି। ହତ୍ୟା, ହତ୍ୟା ଉଦ୍ୟମ, ଦାଦାବଟି, ଟେଣ୍ଡର ଫିକ୍ସିଂ ଏବଂ ଅପହରଣ ଭଳି କେସ୍ ତା ନାଁରେ ରହିଥିଲା। ସେ ଦୀର୍ଘ ଦିନ ଧରି ଜେଲରେ ରହିଥିଲେ ମଧ୍ୟ ତା ଗ୍ୟାଙ୍ଗ ବିଭିନ୍ନ ସ୍ଥାନରେ ସକ୍ରିୟ ରହିଥିଲା। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।